ବର୍ତ୍ତମାନ ବଡ଼ ଖବର, ବ୍ରହ୍ମପୁର ରାଜାସାହି ଛକ ନିକଟରେ ବସ୍ ଦୁର୍ଘଟଣା। ବ୍ରହ୍ମପୁର ଶଶିଭୂଷଣ ରଥ ମହାବିଦ୍ୟାଳୟର ଛାତ୍ରୀ ରାସ୍ତାରେ ଯିବା ସମୟରେ ବସ୍ ଦୁର୍ଘଟଣା। ଛାତ୍ରୀଙ୍କ ନାଁ ସାନ୍ଧ୍ୟ ସେଠୀ। ସେ ମହାବିଦ୍ୟାଳୟକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଛାତ୍ରୀ ଜଣଙ୍କର ମୁଣ୍ଡ ଏବଂ ଗୋଡ଼ରେ ମାଡ଼ ହୋଇଥିବା ସୂଚନା ରହିଛି। ଛାତ୍ରୀ ଜଣକ ମହାବିଦ୍ୟାଳୟରେ ପହଞ୍ଚି ବସ୍ ଯୋଗେ ପାଣ୍ଡିଆନଙ୍କ ସଭାକୁ ଯିବା ସମୟରେ ଦୁର୍ଘଟଣା ହୋଇଥିବା ସୂଚନା। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ବ୍ରହ୍ମପୁର ରାଜାସାହି ଛକ ନିକଟରେ ବସ୍ ଦୁର୍ଘଟଣା। ବ୍ରହ୍ମପୁର ଶଶିଭୂଷଣ ରଥ ମହାବିଦ୍ୟାଳୟର ଛାତ୍ରୀ ରାସ୍ତାରେ ଯିବା ସମୟରେ ବସ୍ ଦୁର୍ଘଟଣା। ଛାତ୍ରୀଙ୍କ ନାଁ ସାନ୍ଧ୍ୟ ସେଠୀ। ସେ ମହାବିଦ୍ୟାଳୟକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଛାତ୍ରୀ ଜଣକ ମୁଣ୍ଡ ଏବଂ ଗୋଡ଼ରେ ମାଡ଼ ହୋଇଥିବା ସୂଚନା। ଛାତ୍ରୀ ଜଣକ ମହାବିଦ୍ୟାଳୟରେ ପହଞ୍ଚି ବସ୍ ଯୋଗେ ପାଣ୍ଡିଆନଙ୍କ ସଭାକୁ ଯିବା ସମୟରେ ଦୁର୍ଘଟଣା ହେବାର ସୂଚନା ରହିଛି।
କ'ଣ ପ୍ରୋଗ୍ରାମ କାହାର? ହଁ, କେଉଁଠି ମାଡ଼ ହେଇଗଲା? ଆକ୍ସିଡେଣ୍ଟଟା କେଉଁଠି ହେଲା? ହଁ, କେମିତି କ'ଣ ହେଲା? କେମିତି କ'ଣ ହେଲା? କେମିତି କ'ଣ ହେଲା? ଲଗେଇ ପଳେଇଲା କି? ହଁ, ବସ୍ଟା ଲଗେଇ ପଳେଇଛି। କେଉଁଠି ମାଡ଼ ହେଇଲା? କଲେଜରେ କୁହାହେଇଥିଲା ନା କ'ଣ ସମସ୍ତେ ଆସ ବୋଲି? କିଏ କହିଥିଲେ? କ'ଣ ବୋଲି କହିଥିଲେ? କ୍ଲାସ୍ ଆଜି ଛୁଟି କରିଦେଲେ?
ଆଚ୍ଛା, ଏବେ ତମେମାନେ ସେ ରାଜାସାହୁ ଛକରୁ କୁଆଡ଼େ ଯାଇଥାନ୍ତ? ଡାଇରେକ୍ଟ ସେଇଠୁ କୁଆଡ଼େ ଯାଇଥାନ୍ତ?
ସେଠୁ କ'ଣ ବସ୍ ହେଇଛି ନା କ'ଣ? କେତେଟା ବସ୍ ହେଇଛି ଆମର? ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, କେଉଁ ବସ୍ ଧକ୍କା ଦେଲା?
ଏଇ ରାଜାସାହି ଛକ। ହଉ, ଠିକ୍ ଅଛି।
କେଉଁ ବସ୍ ଧକ୍କା ଦେଲା?